କରିବାକୁ ପଡ଼ିବ।
କେତେ ସମୟ ଅପେକ୍ଷା? ଯେପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି। ଅସାମ୍ବିଧାନିକ କାମ, ବେଆଇନ କାର୍ଯ୍ୟ କରୁଛନ୍ତି। ଆମେ ପୂର୍ବତନ ଏମଏଲଏ ହିସାବରେ ଆମ ଯେତେବେଳେ ବିରୋଧୀ ଦଳ ନେତା ଆହତ ହୋଇଛନ୍ତି, ତାଙ୍କୁ ଦେଖିବାକୁ ଯିବା ପାଇଁ, ଏମଏଲଏ ମାନଙ୍କୁ ଭେଟିବା ପାଇଁ ଯିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଆସନ୍ତି, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଲେଣି, ଆଲୋଚନା ଚାଲିବ ଏଠି କଥାବାର୍ତ୍ତା। ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ଆମର 5 ଜଣ ଏକ୍ସ ଏମଏଲଏ କୁ ଛାଡ଼ି ଦିଅନ୍ତୁ। ଆମର ଏମଏଲଏ ମାନଙ୍କ ସହ କଥା ହେବା ପାଇଁ ଯାଉଛୁ, ଆମେ ରାଜନୀତି କଥାବାର୍ତ୍ତା ହେବା ପାଇଁ ଯାଉଛୁ। ସେମାନେ କେମିତି ଅଛନ୍ତି, କଣ ଅଛନ୍ତି।
ଆମେ ତାଙ୍କର ଯାହା ପାରୁପର୍ଯ୍ୟନ୍ତ ଆମେ ତାଙ୍କ ଯତ୍ନ ନେବୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏଠୁ
ଆପଣମାନଙ୍କ ପୂର୍ବତନ ଏମଏଲଏ ମାନଙ୍କୁ ଅଟକେଇବାର ଅଧିକାର ଅଛି କି ଆପଣ?
ଆରେ ଶୁଣ, ଶୁଣ। ନମ୍ବର 1, ତମେ ପୁଲିସ ବାଲା ଭିତରକୁ ଯିବାର ଅଧିକାର ନାହିଁ।
ନା, ଆମେ ଆସେମ୍ବଲି ଭିତରକୁ ତ ଆମେ ଯାଉଛୁ। ଆମେ ବାହାର ପେରିଫେରି ଆମେ
ପେରିଫେରିରେ ବି ଏଲାଉ ନୁହେଁ। ଆମର ଅଧିକାର ଅଛି, ଆମେ ଯାଇପାରିବୁନି। ତମର ଅଧିକାର ନାହିଁ, ତମେ ଯିବ ଭିତରକୁ। ଏଇଟା ତ ଠିକ ଉଲ୍ଟା।
ସିନିୟର ଲୋକ।
ଆମର ଅଧିକାର ଅଛି ଲବି ପର୍ଯ୍ୟନ୍ତ ଯିବା ପାଇଁ।
ଆମେ ସିନିୟର 5 ଜଣ ଅଛୁ, ଆପଣ ଚିନ୍ତା
ନାଇଁ, ଆମ 5 ଜଣ ଯୋଉ ଏକ୍ସ ଏମଏଲଏ ଅଛୁ, ଆମେ 5 ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା ଆମ ସାଙ୍ଗରେ ଚାଲନ୍ତୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆପଣ ଚାଲନ୍ତୁ।
ସାର୍, ତାଙ୍କ ଦାୟିତ୍ୱ ଆମ ସାର୍, ଆମେ ଆପଣମାନଙ୍କୁ ପୁରା assurance ଦେବି ସାର୍।
ନାଇଁ, ଆପଣଙ୍କୁ ଆମ ଦାୟିତ୍ୱ ଆପଣଙ୍କୁ କେମିତି ଛାଡ଼ିବୁ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକେଇବା ପାଇଁ?
ଆମେ ଅଟକେଇ ପାରିବୁ।
କରିପାରିବେ?
ଅଟକେଇ ପାରିବୁ।
5 ଜଣ ଏକ୍ସ ଏମଏଲଏ ଅଟକେଇ ପାରିବେ?
ଅଟକେଇ ପାରିବୁ।
ହଁ।
ଅଟକେଇ ପାରିବୁ।
Please check up.
Sir.
Please check.
Sir, I check.
Huh?
Check sir.
Please check up and tell us.
ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ ସହିତ କଥା ହେବା ପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ request ଜାଣିଛନ୍ତି ଆପଣ ସବୁ ଜାଣିଛନ୍ତି ସାର୍।
ଆଉ ତାହେଲେ legal point କଥା କଣ ପାଇଁ? କଣ ପାଇଁ ଆପଣ request? ଆପଣ 100% ରଙ୍ଗ।
Absolutely wrong.
ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly. You cannot.
Sir, ଆମେ ଆସେମ୍ବଲି ପ୍ରିମାଇସେସ୍ ଭିତରୁ ଆସେମ୍ବଲି ସାର୍, ଆମେ Sir, periphery security sir.
ନାଇଁ।
ଆପଣ ତ ଭିତରୁ ଆଇଲେ ନା।
ସିକ୍ୟୁରିଟି ସାର୍, ଆସେମ୍ବଲି କରିବୁ ନା ସାର୍।
ଆପଣ ତ ଭିତରୁ ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛନ୍ତି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ କୋଉ ବର୍ତ୍ତମାନ ନାହିଁ, ଅଧିକାର ନାହିଁ।
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ। ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police cannot arrest.
Sir, police can arrest, sir. After taking permission, police can arrest.
After taking permission from the
ତାହେଲେ ଆପଣଙ୍କୁ ପରମିଶନ ମିଳିଛି କାହାକୁ ଛାଡ଼ିବା ପାଇଁ?
ସାର୍, ବର୍ତ୍ତମାନ ସେ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡିଛି।
ଆପଣ କହିଲେ ପ୍ରାୟ ନା? ହଁ?
ଏଠି ସାର୍, କ୍ରିମିନାଲ question ଉଠେଇଲେ criminal Criminal enters here, we can still arrest.
ନାଇଁ, if a arrest.
ଆରୁ
ନାଇଁ, ରିଟନ୍ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର
ଆମେମାନେ ଯୋଉ ex-MLA
ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟ ମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ।
ବାସ୍। ଶୁଣନ୍ତୁ।
ଟିକେ ସ୍ପିକର ନମ୍ବର ଅଛି?
ସାର୍।
ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟରୀ ଅର୍ଡର ହେଇପାରିବ କି?
କହ ତ କହ।
ହେଇପାରିବ ଏକ୍ସ ଏମଏଲଏ ମାନଙ୍କୁ?
ସାର୍, ହେଇପାରିବ।
ହେଇପାରିବ?
No.
ଆପଣ please check up your knowledge.
କିଏ ଆମର ଇଏ?
Check up your knowledge.
ଆରେ ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ କିଏ ଅଛ? ଆସେମ୍ବଲି ଷ୍ଟାଫ କିଏ ନା?
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଦୟାକରି ନମ୍ବରଟା ଦିଅନ୍ତୁ, ଆମର ଅପୋଜିସନ ଲିଡର କଥା ହେବେ।
ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ?
ହଁ? ହଁ?
ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟରୀ ଅର୍ଡର ପାସ୍ କରାଇଛି to maintain law and order and to maintain peace. ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ଜାଣିଛନ୍ତି sir.
ଆମେ କଣ
Yes, you maintain peace. You
5 ଜଣ ଏକ୍ସ ଏମଏଲଏ ଙ୍କୁ ଆପଣ ଛାଡୁଛନ୍ତି?
ମେଣ୍ଟେନ ନ କରନ୍ତୁ, ସେଟା ଆମେ ଚାହିଁବୁନି।
ସାର୍।
ଆପଣ ମେଣ୍ଟେନ କରନ୍ତୁ।
ସାର୍।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି।
ଆମକୁ 5 ଜଣଙ୍କୁ ସିନିୟର ଲୋକଙ୍କୁ ଯିବାକୁ ଦିଅନ୍ତୁ।
You escort us.
Sir, allow କରିବେ ପ୍ଲିଜ, ପ୍ଲିଜ। ମୁଁ
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବାନି।
ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ ଆମ କଥା ମାନନ୍ତୁ।
ନାଇଁ, କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରୁଛନ୍ତି ଆପଣ?
ଆମେ କହୁଛୁ ଏଠି ପ୍ରୋହିବିଟେଡ୍।
ପ୍ଲିଜ, ପ୍ଲିଜ। ପ୍ଲିଜ କୁହ।
ଏଠି
କଣ ବୋଲି ଅଛି?
କଣ?
କଣ prohibited?
Not more than five people can congregate.
Yes.
Yes.
Not more than five people can congregate here.
ଆମେ will only go five people.
ନା।
Will only go five people.
ପିପୁଲ ଆପଣଙ୍କର ପଛରେ କିଏ ଆସିବ?
ନା, ନାଇଁ,
କେହି ଆସିବେନି, କେହି ଯିବେନି।
ନା, Assembly ଭିତରୁ ତ ପ୍ରଶ୍ନ ହିଁ ଉଠୁନି।
We assure you no one will go.
We assured you nobody will go.
ନା, Assembly ଭିତରୁ ଯିବାର ପ୍ରଶ୍ନ ଉଠୁନି।
ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ।
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବ।
ଲବି ପର୍ଯ୍ୟନ୍ତ କଣ କେହି ନାହାନ୍ତି ଆପଣଙ୍କ ଲବି ପର୍ଯ୍ୟନ୍ତ କଣ ପାଇଁ ଯିବେ?
ଆମ ଏମଏଲଏ ମାନେ ଅଛନ୍ତି ନା?
ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା, ତାଙ୍କର ସୁରକ୍ଷା sir, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ ସାର୍।
They are injured, they are injured.
ଆମେ କ'ଣ ସୁରକ୍ଷା ଦେଇଯାଉଛୁ ତ?
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେ ଆସିବେ ବାହାରକୁ, ଆମେ କଥାବାର୍ତ୍ତା ହେଇପାରିବେ।
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ।
ପ୍ଲିଜ ସାର୍,
ନା, ବାହାର ଥାଇକି ଠିଆ।
ନାଇଁ, ଆପଣ ନାଇଁ, ତାଙ୍କୁ ଦେଖିବେ ଇଞ୍ଜିଓର୍ଡ ଲୋକ।
ସାର୍, ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ପ୍ଲିଜ ସାର୍, ପ୍ଲିଜ ସାର୍।
Don't argue.
Sir, ମୁଁ ଆର୍ଗ୍ୟୁ କରିନି ଆପଣଙ୍କୁ sir.
You don't argue.
Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ ହିଁ କରୁଛି sir, ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି ସାର୍,
Either
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ଆଉ କିଛି କରୁନାହିଁ। ପାଞ୍ଚ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ କହୁନି ଆପଣଙ୍କର
ହଉ, ଆମେ ପାଞ୍ଚ ଜଣ ରହୁଛୁ, ଅନ୍ୟ ସମସ୍ତେ ଚାଲିଯିବେ।
ସାର୍ ଆପଣ
ଆମେ ପାଞ୍ଚ ଜଣ ରହିବୁ। ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ। Will obey your instruction.
ଆମେ ବାକି ଲୋକ ଏଠି କେହି ନାହାନ୍ତି।
ନାଇଁ ଆପଣଙ୍କର
Will ଆମେ ଫାଇଭ ପିପୁଲ,
ଏଠି ସାମ୍ବାଦିକ ଅଛନ୍ତି, ଏଠି
ଆପଣ
ଆମେ ଫାଇଭ
ସାମ୍ବାଦିକ ଅଛନ୍ତି, କେହି ନା ଗୋଟେ ବି ଆଣିନୁ ଆମେ ଲୋକଙ୍କୁ, ବାହାରେ ଅଛନ୍ତି ବାହାରେ, ଗୋଟେ ବି
ସ୍ପିକରଙ୍କ ସହିତ କଥା ହୁଅନ୍ତୁ। କେହି ଆସିବେନି, କେହି ଆସିବେନି।
ଆମେ
ଆଣିନାହୁଁ ଆମେ।
ଆମେ 5
ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ତମକୁ ଏକ୍ସାଇଜରୁ କିଏ ଆଣିଲା ପୁଲିସକୁ କୁହ ତ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଏହା କେନ୍ ପ୍ରୋସିଜର
ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଯିବୁ।
ସାର୍ ଏବେ 15 ଦିନ ତଳେ ଜଏନ୍ କଲି ସାର୍, Additional commissioner
କୋଉଥିରେ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ, ଆମେ ଆପଣ ପାଞ୍ଚ।
sir. Sir please sir,
ଆରେ କି ଆଶ୍ଚର୍ଯ୍ୟ କଥା, ଆପଣ ନିଜେ କହୁଛନ୍ତି, ନିଜ
ଆପଣ
ମୁଁ ଯେଟା କହୁଛନ୍ତି ସାର୍,
କଥା କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆପଣ ଆମକୁ ଏସ୍କର୍ଟରେ ନିଅନ୍ତୁ, ଆପଣ
ଯୋଉଟା କହୁଛନ୍ତି
ସ୍ପିକର ସାଙ୍ଗରେ କଥା ହୁଅନ୍ତୁ।
ଆଣିକି ଏସ୍କର୍ଟରେ ଛାଡ଼ିଦେବେ।
ସ୍ପିକର ସାଙ୍ଗରେ
ଆପଣ ସ୍ପିକରଙ୍କ କଥା ହୁଅନ୍ତୁ,
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି ଯେ।
ଆରେ ହେଲା,
ସ୍ପିକରଙ୍କୁ କଥା ହୁଅନ୍ତୁ ନା ସ୍ପିକରଙ୍କ ନମ୍ବର ଦିଅନ୍ତୁ।
ଏ ଭୋଳ କଣ ପୋଲିସ ବାଲା କି ଯେ ଏକ୍ସାଇଜ କମିଶନର ଥିଲା?
ये चित्र आपण देखुंट निरंजन पट्टनायक और नरसिंह मिश्र रही जे पुलिस अधिकारी रही अतिरिक्त पुलिस कमिशनर नरसिंह भोळଙ୍କ ସହିତ କଥା କଟାକଟି ମଧ୍ୟ ହୋଇଛି ଯେ 5 ଜଣଙ୍କୁ ଅନୁମତି ଅଛି ଭିତରକୁ ଛାଡ଼ିବା ପାଇଁ। ତା ସହିତ ଇଏ ଆଲୋଚନା ମଧ୍ୟ କରାଯାଉଛି ଯେ ଭିତରକୁ ଛଡ଼ାଯିବ ନା ନାହିଁ। ତାରି ଭିତରେ ଯେତେ ସମୟ ପର୍ଯ୍ୟନ୍ତ ଛଡ଼ା ନ ଯାଇଛି, ତାରି ଭିତରେ ବାହାରେ ମଧ୍ୟ ଅପେକ୍ଷା ମଧ୍ୟ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ।
ସ୍ପିକର ଥୋଡ଼େ କହିବେ,
କେବେ ନାଇଁ କହିଥିବା, କହିଥିଲା ବି ଅନଅଫିସିଆଲି କହିଥିବା,
ପାଟିରେ କହିଲେ ବି କହିଥିବା, କିନ୍ତୁ ରିଟର୍ନ
ଠିକ ଅଛି,
ଅଫିସିଆଲି।
ଦେଇପାରେ।
ନାଇଁ, ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ହଁ
ସ୍ପିକର ସାଙ୍ଗରେ କଥା କରେଇ ଦିଅନ୍ତୁ ଆଜ୍ଞାକୁ,
ସାର୍,
ସ୍ପିକର ସାଙ୍ଗରେ କଥା କରେଇ ଦିଅନ୍ତୁ। We should be satisfied in the
ଆପଣ ସାର୍ଙ୍କୁ କଥାବାର୍ତ୍ତା କରିଦିଅନ୍ତୁ ସ୍ପିକର।
ଆପଣ ନିଜ ଭୁଲ ମାସ,
legislative system.
ସାର୍,
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ କହୁଛନ୍ତି ପାଞ୍ଚ ଜଣ ଅଧିକା ନୁହେଁ, ଆମେ ତ କହୁଛୁ ପାଞ୍ଚଟି ଲୋକ ଯିବୁ।
ଆପଣ ସାର୍, ଆପଣ ସହିତ ଅନ୍ୟାନ୍ୟ ଲୋକ
ଆପଣ
ଆମ ସହିତ
ଅଛନ୍ତି ସାର୍, ଅଲରେଡି ସାର୍ କଂଗ୍ରିଗେସନ ହେଇସାରିଲା,
ନାଇଁ, ଆମେ
ନାଇଁ,
ଆରେ
ନାଇଁ,
ବିଲକୁଲ।
କଣ ଆପଣ
ଆପଣ
ଆମେ ଏଠି ଅଛୁ,
don't take any plea.
We 100% assured you nobody will go with us.
ଏଠି ଗୋଟେ ବି ନାହାନ୍ତି ଆଜ୍ଞା। ପାଞ୍ଚ ଜଣ ବାହାରେ, ଏଠି ଜଣେ ବି ନାହାନ୍ତି।
Nobody will go.
ଏଠି ସମସ୍ତେ ସାମ୍ବାଦିକ ଅଛନ୍ତି ନାଇଁ ଭାଇ?
Nobody will go.
କିଏ ଆମ ଲୋକ ଅଛି?
ପଛରେ ଯୋଉ ସ୍ଲୋଗାନିୟରିଂ ହଉଛି ସାର୍, ଆପଣଙ୍କୁ
ନାଇଁ, କେ ନାଇଁ, ସେ ବହୁତ ଆପଣଙ୍କର ସେ ଯୋଉ ଦଉଡ଼ି ଅଛି, ଦଉଡ଼ି ବାହାରେ ସେମାନେ ଅଛନ୍ତି।
ନା ସାର୍, ଭିତରେ ଅଛି
ସେ ନାଇଁ ୟା ଭିତରେ
ନାଇଁ, ଭିତରେ ନାହାନ୍ତି,
ସାର୍। ନା ସାର୍, ପ୍ରୋହିବିଟେଡ୍ ଅର୍ଡର ଯୋଉ ଏରିଆରେ ପାସ୍ ହେଇଛି ତା ଭିତରେ ଅଲରେଡି ଅଛନ୍ତି, ଆଉ
ଏମାନେ ପ୍ରେସ୍।
ତ ରୋଡ ସେମାନେ ରାସ୍ତା ଉପରେ ଅଛନ୍ତି।
ତାଙ୍କ ସହିତ ଆପଣ ଅଛନ୍ତି, ରାସ୍ତା ଉପରେ ଅଛନ୍ତି, ସେ ରାସ୍ତା ଉପରେ ବି 144 ଅର୍ଡର କରାଯାଇଛି
ଓ ଆପଣ ଏଠି ଆମକୁ ଏକ ଏକ କରି ପାଞ୍ଚ ଜଣ ଛାଡ଼ନ୍ତୁ,
ଏକ ଏକ କରି ଛାଡ଼ନ୍ତୁ ପାଞ୍ଚ ଜଣ।
ସାର୍।
ଏକ ଏକ କରି 5 ଜଣ
ସାର୍, ପ୍ଲିଜ ସାର୍, ସେଟା ଜମା
ଏକ ଏକ କରି ପାଞ୍ଚ ଜଣ ଛାଡ଼ନ୍ତୁ।
ନାଇଁ,
ଆରେ ଆପଣ ନିଜେ କହିଲେ ପାଞ୍ଚ ଜଣ ଅଛି।
ସାର୍, ନା ସାର୍, ଜମା
ସ୍ପିକର ସହିତ କଥାବାର୍ତ୍ତା କରନ୍ତୁ।
You have said.
Sir, ମୁଁ ପାଞ୍ଚ ଯୋଉ କହିଲି ସେଟା କହୁଛି ଆମର ପ୍ରୋହିବିଟେଡ୍ ଅର୍ଡର ଭିତରେ, not within assembly. Assembly ଭିତରେ କଥା ମୁଁ କହିନି। ପାଞ୍ଚ ଜଣ ଯୋଉ କହୁଛି ଆମର ଯୋଉଠି ଯୋଉଠି ପ୍ରୋହିବିଟେଡ୍ ଅର୍ଡର ପାସ୍ ହେଇଛି, ସାମ୍ନା ରୋଡଟା ପୁରା ରବୀନ୍ଦ୍ର ଆମର କେଶରୀ ଟକିଜ ଠାରୁ ଏଜି ଛକ ପର୍ଯ୍ୟନ୍ତ ଏଇ ରୋଡଟା ବି 144 ଡିକ୍ଲେୟାର କରାହେଇଛି, ସେଠି ବି ପାଞ୍ଚ ଜଣ ଅଧିକା କଂଗ୍ରିଗେଟ୍ ହେଇପାରିବେ ନାହିଁ। ଆଉ ଆପଣ ଆପଣଙ୍କର ଫଲୋଅର ମାନଙ୍କ ସହିତ ଅଲରେଡି ସେଠି କଂଗ୍ରିଗେଟ୍ ହେଇସାରିଲେଣି।
ତମେ ଆଉ ଥରେ
If you, sorry,
ଆପଣ ଡିସପର୍ସ କରନ୍ତୁ।
ପଚାର।
sir, no, sir, if you talk of law, sir, if you talk of law, then you have already violated the law.
ଆପଣ disperse Bhol babu, Bhol babu, ଆପଣ ଡିସପର୍ସ କରନ୍ତୁ।
Let me be very
Take law, you act as per your law.
sir,
You disperse us.
ଏଠି ଆମର ସୁରେନ୍ଦ୍ର ନାୟକ,
You disperse us.
Surendra Nayak ଏଠି ବସିଥିଲେ। ଜଣେ ମାଜିଷ୍ଟ୍ରେଟ 144 ଭାୟୋଲେଟ୍ କଲେ ବୋଲିକି ତାଙ୍କୁ ନୋଟିସ୍ କଲେ। Can you find out what happened to that magistrate? ମୁଁ ନିଜେ ଥିଲି କମିଟିରେ ଏବଂ ପନିଶମେଣ୍ଟ ତାଙ୍କୁ ଦିଆହେଇଥିଲା। Till his retirement he cannot be entrusted with the power of a magistrate. ଏବଂ ସେ ବର୍ତ୍ତମାନ ରିଟାୟାର କରିଗଲେଣି, ତାଙ୍କର କାର୍ଯ୍ୟକାଳ ଭିତରେ ସେ ମାଜିଷ୍ଟ୍ରେଟ୍ କେବେ ହେଇନଥିଲେ।
sir, assembly ଭିତର ପାଇଁ ହେଇଥିବ ସାର୍।
ଠିକ ନୋ, ଏଇଠି ବସିଥିଲେ,
ନା ମାନେ ସେ 144 ଡିକ୍ଲାରେସନ ସେ ବାହାରେ ତ
ଏଇଠି।
ସାର୍, ରୋଡଟା ତ କିଛି ଅସୁବିଧା ନାହିଁ ସାର୍, ରୋଡଟା 144 କରାହେଇଛି। I don't think there is any illegality in it sir.
ସେଇଟା ପରା ଇଲିଗାଲିଟି କି ଲିଗାଲିଟି। ମୁଁ ଇନଷ୍ଟାନ୍ସ ହେଲି ଗୋଟେ କେସ୍ର, ଯୋଉଟା ମୁଁ ନିଜେ report ଦେଇଥିଲି।
Sir, ପ୍ଲିଜ ସାର୍, ସାର୍ଙ୍କ ସହିତ ଲିଗାଲ ପଏଣ୍ଟରେ ମୁଁ କଥାବାର୍ତ୍ତା କରିବାର ଧୃଷ୍ଟତା କେବେ କରିବି ନାହିଁ ସାର୍।
ନା ଯେ ମୁଁ ତ କହୁଛି, ଆରେ ସ୍ପିକରକୁ ସାଙ୍ଗରେ କଥା ହବ, ନହେଲେ ମତେ ଦିଅ, ମୁଁ ଫୋନରେ କଥା ହେବି।
ମୁଁ ସାର୍।
ଆମର ରିକ୍ୱେଷ୍ଟ ଅଛି 5 ଜଣଙ୍କୁ ଛାଡ଼ନ୍ତୁ।
ବସିବା ନା ତଳେ।
କୋଉ ଲ ଅନୁସାରେ?
We can't go back without.
ଆଁ?
ଭିତରେ ଯାଇପାରିବନି।
ନାଇଁ, ବସୁ ବୋଲି ଖାଲି କହିଦେଲେ ହେବା କା? ବସି ହେବା କା?
ସେଥିପାଇଁ ଡିସପର୍ସ କର ଆମକୁ। If five, I mean, if we have violated, let them disperse.
ନାଇଁ, ସେ ଫାଇଭ ନାଇଁ, ସେ what he says is correct. Court 144, ବର୍ତ୍ତମାନ 163 କି କେତେ?
153।
ସେ ତାର ଅନୁସାରେ 144 has been declared.
ଠିକ ଅଛି।
Congregation cannot be more than,
Congregation cannot be more than But
More than five ହେଇଗଲେ।
yes, ଏଇ ଜାଗାରେ, ଏଇ ଜାଗାରେ 144 ଜାରି ହେଇଛି ଏଇ ଜାଗାରେ, ଏଥିରେ କୌଣସି ସନ୍ଦେହ ନାହିଁ।
individual you can enter. No.
କାରଣ ଏଇଟା ବିଧାନସଭା ଆରମ୍ଭରୁ ସାଧାରଣ କଥା ଜାରି।
ବଡ଼ ଖବର ହେଇଗଲା, ବଡ଼ ଖବର ହେଇଗଲା।
ବିଧାନସଭାରେ ନର୍ମାଲି 144 ଥାଏ।
ଭିତରେ ନାଇଁ ଥାଏ, ବାହାର।
ବାହାରେ। ବିଧାନସଭା ବାହାର ଚାରିପଟ।
ଏ ତାର ଫୋନଟା ନମ୍ବର ନାହିଁ ନା
ଇଏ ବିଧାନସଭା ବାହାରେ ଆପଣ ଦେଖୁଛନ୍ତି କଂଗ୍ରେସ ବର୍ତ୍ତମାନ ସମୟରେ କଂଗ୍ରେସର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି।
ମୁଁ
ସେମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି।
ସ୍ପିକର ପଶିଦେବି ଅନୁମତି ସେଇଠି କହିବ।
ତାରି ଭିତରେ କଥା କଟାକଟି ହୋଇଛି। ଅତିରିକ୍ତ ପୋଲିସ କମିଶନର ଯିଏ ରହିଛନ୍ତି ନରସିଂହ ଭୋଳ ରହିଛନ୍ତି ଏବଂ ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ନରସିଂହ ମିଶ୍ର ରହିଛନ୍ତି।
ନା, ତମେ କାହିଁ ପାଖକୁ ସବୁ ପଳେଇ ଆସୁଛ କି?
ଉଭୟଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ମଧ୍ୟ ହୋଇଛି ଏବଂ ଗୋଟିଏ ପ୍ରକାର କୁହାଯାଉଛି ଯେ ସମୟ ମାଗିଛନ୍ତି ଭିତରକୁ ଯିବା ପାଇଁ। ତାରି ଭିତରେ ଇଏ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ବିଧାନସଭା ସମ୍ମୁଖରୁ ଦେଖୁଛନ୍ତି।
ବିଜଲ ରହୁଛ ମୋଜୋ ମୋଜୋ ମୋଜୋ। ହ୍ୟାଲୋ।
ଆରେ ମୋଜ ନା, ବର୍ତ୍ତମାନ ମୋମୋ।
ଏନି ଟାଇମ୍ ମୁଁ ଆଜି ମର୍ଡର କଲି,
ଆଉ ମୋଜ ନାହିଁ।
ମୁଁ ଅଛି, ପରେ କଥା ହେବି, ପରେ କଥା ହେବି।
ମୁଁ ଭିତରକୁ ପଶିଗଲି, ରାତିରେ ରହିପାରିବିନି unless the speaker asks me to go out.
ମୋହନ ମାଝୀ ମୋଦି।
Police cannot go and arrest me. ଏଇଟା ଅଛି,
ଚାର୍ଜର ଫାର୍ଜର ଦିଅରେ।
ଏଇଟା ହେଇଗଲା ଗୋଟେ ସେ କି ଦେ ତାର ସମୀର ଦେ ମନ୍ତ୍ରୀ ଯୋଉ ଥିଲା ସିଏ, ଆଉ ଏଇ ଯୋଉ ସିକ୍ୟୁରିଟି ଲେଡି।
ଏଇ ଜାଗା ମୋର ରହିଲା ଫିକ୍ସ ହେଇକି, ମୁଁ ଏଠୁ ପଶିବି, ମୁଁ ଟିକେ ବୁଲିକି ଆସିବି ସିଆଡ଼ୁ।
ବାରମ୍ବାର।
ଟୋଟାଲି ଦେଖିନି।